ଓଡ଼ିଶା ମୋ ପରିବାର ପକ୍ଷରୁ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଛି ରକ୍ତଦାନ ଶିବିର। ଶିବିରରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରକ୍ତ ଭଣ୍ଡାରରେ ଥିବା ରକ୍ତର ଅଭାବକୁ ଦୂର କରିବା ନିମନ୍ତେ ଏହି ରକ୍ତଦାନ ଶିବିର ଆଜିଠାରୁ ଆରମ୍ଭ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ସହରର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏବଂ ରକ୍ତଦାତାମାନେ ଏହି ରକ୍ତଦାନ ଶିବିରରେ ଆସି ରକ୍ତଦାନ କରୁଛନ୍ତି।
କୋଭିଡ ସମୟରେ ରକ୍ତର ଅଭାବ ଦେଖାଦେଲା, କାରଣ 3-4 ମାସ ହେଲା ଲୋକମାନେ କୋଭିଡରେ ବର୍ତ୍ତମାନ ସଂଗ୍ରାମ ଭିତରେ ଅଛନ୍ତି, ରକ୍ତର ଅଭାବ ଦେଖାଗଲା। ତେଣୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଓଡ଼ିଶା ମୋ ପରିବାର, ଯାହାକି ନିଜେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅଛନ୍ତି, ସେ କହିଛନ୍ତି ଯେ 4.5 କୋଟି ଓଡ଼ିଶା ଲୋକ ମୋର ପରିବାର ଲୋକ, ସେଇ ଓଡ଼ିଶା ମୋ ପରିବାରକୁ ଦାୟିତ୍ୱ ଦେଲେ।
9 ତାରିଖରୁ 15 ତାରିଖ ଯାଏଁ ସାରା ଓଡ଼ିଶାରେ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶା ମୋ ପରିବାରର ସଦସ୍ୟମାନେ ଏବଂ ଅନ୍ୟ ଯୁବକ ବନ୍ଧୁମାନେ ମଧ୍ୟ ଆସି ଆଜି ସ୍ୱେଚ୍ଛାକୃତ ଭାବେ ଆଜି ଯେଉଁ ରକ୍ତ ଅଭାବ ଦେଖାଦେଇଛି ସାରା ଓଡ଼ିଶାରେ, ସମପୂର୍ବ ବ୍ରହ୍ମପୁର ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ଆଜି ରକ୍ତ ଅଭାବ ଦେଖାଯାଇଛି, ତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।